ଚଳନ୍ତା ଅଟୋରୁ ଡେଇଁ ପଡ଼ିଲେ ଦୁଇ ଛାତ୍ରୀ। ଅଟୋ ଚାଳକ ଆକ୍ରମଣରୁ ବର୍ତ୍ତିବା ପାଇଁ ଚଳନ୍ତା ଅଟୋରୁ ଡେଇଁ ପଡ଼ିଲେ ଦୁଇ ଛାତ୍ରୀ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅନ୍ତର୍ଗତ ଚଣ୍ଡୀବଜାରଠାରେ ଘଟିଛି ଏହି ଘଟଣା। ଦୁଇ ଛାତ୍ରୀଙ୍କ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ାର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଡିଏମ୍ଏଲ୍ଟି କୋର୍ସ କରୁଥିବା ଦୁଇ ଛାତ୍ରୀ ସିପ୍ରା ସୋନାଲି ମହାପାତ୍ର ଓ ସ୍ମୃତିପ୍ରଜ୍ଞା ପରିଡ଼ା କ୍ଲାସ୍ ସାରି ସନ୍ଧ୍ୟା ପ୍ରାୟ 6ଟାରେ ଘରକୁ ଫେରିବା ପାଇଁ ଚାନ୍ଦୋଳ ପର୍ଯ୍ୟନ୍ତ ଆସିବାକୁ ତିନିମୁହାଣୀ ଛକରୁ ଏକ ଅଟୋ ଭଡ଼ା କରିଥିଲେ। ଅଟୋ ଚାଳକ ଜଣକ ଆସିବା ବାଟରେ ଚଣ୍ଡୀବଜାର ନିକଟରେ ନିଛାଟିଆ ଜାଗା ଦେଖି ପଛପଟକୁ ହାତ ବୁଲାଇ ସିପ୍ରା ସୋନାଲି ମହାପାତ୍ରଙ୍କ ବେକକୁ ଭିଡ଼ି ଧରିଥିଲା। ଏହା ଦେଖି ସ୍ମୃତି ପ୍ରଜ୍ଞା ଅଟୋ ଚାଳକ କବଳରୁ ସିପ୍ରା ସୋନାଲିଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ ପରିସ୍ଥିତି କିଛି ଅଧିକ ଖରାପ ହେବା ଆଶଙ୍କା କରି ଜୀବନ ବଞ୍ଚାଇବା ପାଇଁ ଉଭୟ ଛାତ୍ରୀ ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲେ। ଏଥିରେ ସିପ୍ରା ସୋନାଲିଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସ୍ମୃତି ପ୍ରଜ୍ଞାଙ୍କ ହାତ, କାନ୍ଧ, ଗୋଡ଼ ପ୍ରଭୃତିରେ ଆଘାତ ଲାଗିଛି। ଉଭୟଙ୍କ ସୁନା ଚେନ୍ ଓ ପର୍ସ ଅଟୋ ଚାଳକ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଛାତ୍ରୀ ଦୁଇ ଜଣ ଗାଡ଼ିରୁ ଡେଇଁ ପଡ଼ିବା ପରେ ଅଟୋ ଚାଳକ ପୁନର୍ବାର କେନ୍ଦ୍ରାପଡ଼ା ଅଭିମୁଖେ ଦ୍ରୁତଗତିରେ ଫେରାର ହୋଇଯାଇଥିଲା। ଏନେଇ ଡେରାବିଶ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଅଟୋ ଚାଳକକୁ ଅଟକ ରଖିଥିବା ଜଣାପଡ଼ିଛି।
ଆପଣ ଅଟୋ କୋଉଠି ଧରିଲେ ଆକ୍ଚୁଆଲି?
ତିନିମୁହାଣୀ ବସଷ୍ଟାଣ୍ଡରୁ।
ଭଡ଼ା କଲେ?
ହଁ, ଭଡ଼ା ନୁହଁ, ସେ ପ୍ୟାସେଞ୍ଜର ଅଟୋ ଥିଲା। ଆମେ ତାକୁ ପଚାରିଲୁ ଚାନ୍ଦୋଳ ଯିବ, ସେ କହିଲା ହଁ। ଆମେ କହିଲୁ କେତେ ଟଙ୍କା, କହିଲା 40 ଟଙ୍କା ଲେଖା। ଆସିଲୁ।
ଟାଇମିଂ କ'ଣ ହେବ, ସମୟ?
ସମୟ ଆମେ ଯେତେବେଳେ ଅଟୋରେ ବସିଲୁ ସେତେବେଳେ 5ଟା 50 ପାଖାପାଖି ହେଇଥିଲା।
ସନ୍ଧ୍ୟା ହେଇଗଲାଣି ଆଉ।
ହଁ। ସେ ଯେତେବେଳେ ତେଲ ପକେଇଲା ସେତେବେଳେ 6ଟା ପାଖାପାଖି ହେଇଥିଲା।
କୋଉ ଜାଗାରେ
ଆଉ ଯେତେବେଳେ ଘଟଣା ଘଟିଲା ଏଇ ଯେଉଁ ଚଣ୍ଡୀ ବଜାର ପାଖରେ, ସେତେବେଳେ 6ଟା 20-25 ପାଖାପାଖି, ଆଉ 20 ପାଖାପାଖି।
କ'ଣ କଲା? ହଠାତ୍ ଗାଡ଼ି ଆଣୁଥିଲା, କ'ଣ କଲା ଆପଣଙ୍କୁ?
ଗାଡ଼ି ଚଲାଉଥିଲା, ହଠାତ୍ ପଇସା ତ ମାଗିଲା। ଆମେ କହିଲୁ ଆମେ ପହଞ୍ଚିକିନି ପଇସାଟା ପେମେଣ୍ଟ କରିଦେବୁ ବୋଲି। ତାପରେ କିଛି ନଥିଲା, ପଛକୁ ଦୁଇଥର ଏପଟ ସେପଟ ଅନେଇକି ଗାଡ଼ି ଯେତେବେଳେ ସ୍ପିଡ଼ କଲା, ବୁଲିକି ଅନେଇଲା, ଗାଡ଼େଇ ଗାଡ଼େଇ ଫାଷ୍ଟ ବୁଲିକି ଅନେଇଲା। ତାପରେ ବୁଲିକିନି ଦୁଇ ଜଣ ଫୋନ୍ରେ ଗପୁଛ କହିକି ମୋ ସାଙ୍ଗ ତଣ୍ଟିକୁ ଧରିଲା। ମୁଁ ଯେମିତି ତାକୁ ଛଡ଼େଇଛି, ଇଏ କରିଛି, ଦୁଇ ଜଣ ଇଏ କରିଛୁ, ତାପରେ ବୁଲିକି ମୋ ହାତକୁ ଧରିଲା, ଫୋନ୍ ଛଡ଼ା ଛଡ଼ି କଲା, ପର୍ସ ବି ଇଏ ଧରିଥିଲି। ତାପରେ ଛଡ଼େଇକିନି ଯେମିତି ଇଏ କଲୁ, ଡେଇଁ ପଡ଼ିଲୁ ଦୁଇ ଜଣ।
ଗାଡ଼ି ଚାଲୁଥିଲା?
ହଁ, ମୁଁ କହିଲି ଗାଡ଼ି ଅଟକା, ସେ ଅଟକେଇଲାନି। ମୁଁ କହିଲି ଗାଡ଼ି ଅଟକା, ନହେଲେ ଲୋକଙ୍କୁ ଡାକିବି। ତାପରେ ଟୋଟାଲି ବି ଅଟକେଇଲାନି। ମୁଁ ଯେତେବେଳେ ତାକୁ କହିଲି ଡେଇଁ ପଡ଼ିବି ନହେଲେ ଗାଡ଼ିରୁ, କହିଲା ଡେଇଁ ଡେଇଁ ତ ଖାଲି କହିଲା ସେଇଠୁ। ତାପରେ ଦୁଇ ଜଣ ଆମେ ଡେଇଁ ପଡ଼ିଲୁ। ମୋ ଚେନ୍ ବି ନେଇଗଲା।
ସାଙ୍ଗର କ'ଣ ହେଇଛି?
ସାଙ୍ଗର ଗୋଡ଼ ଭାଙ୍ଗି ଯାଇଛି।
ତା ନାଁ କ'ଣ?
ସିପ୍ରା ସୋନାଲି ମହାପାତ୍ର।
ଆପଣଙ୍କ ନାଁ?
ସ୍ମୃତି ପ୍ରଜ୍ଞା ପରିଡ଼ା।
ଆପଣଙ୍କର ଗୋଡ଼ ଫୋଡ଼ ମୋଡ଼ି ଯାଇଛି?
ଗୋଡ଼ ହଁ, ମାଡ଼ ହେଇଯାଇଛି, ଦୁଇଟା ଗୋଡ଼ ଖଣ୍ଡିଆ ଫଣ୍ଡିଆ ବି ହେଇଯାଇଛି, ହାତ ମାଡ଼ ହେଇଯାଇଛି, ଖଣ୍ଡିଆ ହେଇଯାଇଛି ସବୁ ରୋଡ଼ ସାଇଡ଼୍।
ମେନ୍ ରୋଡ଼ରେ?
ପୋଲିସ କହିଲେ କି ଆମେ ଦେଖ ହଁ, କହୁଛନ୍ତି ତ ଧରା ପଡ଼ିଛି ବୋଲି।
ଧରା ପଡ଼ିଲେ ଏପର୍ଯ୍ୟନ୍ତ?
Bureau report, Om TV Odia.